ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତୋ ପୁଅ ଆଉ ବେଶୀ ଦିନ ବଞ୍ଚିବନି, କେତେଟା ଟୋକାକୁ ଧରି ଡେଉଁଛି, ପିସ୍ ପିସ୍ କରି ହାଣିଦେବୁ ତୋ ପୁଅକୁ। କହ ଲାଷ୍ଟ ଚାନ୍ସ, ରାଜନୀତି ଛାଡ଼ୁ, ନହେଲେ ତା ପିଲା ଅନାଥ ହୋଇଯିବେ ଓ ମାଇକିଣା ବିଧବା। ତୋ ଅଣ୍ଡରାକୁ ରାସ୍ତାରେ ହାଣିବୁ, ବେଶୀ ରାଜନୀତି କରୁଛି, ତା ନାଁରେ ସୁପାରି ଦେଇଛୁ, ଜଲ୍ଦି ମରିବ ସେ। ଡେରି ହେଲା ଆଗରୁ ଅଟକା ତାକୁ। ଆମ ବାଟରେ ଯିଏ ଆସିଛି ଆଜି ଯାଏ ବଞ୍ଚିନି। ଇଏ କି ବାଳ ଲୋକ? ପୋଷ୍ଟାଲ ତରଫରୁ ଏମିତି ଦୁଇଟି ବେନାମୀ ଚିଠିରେ ଧମକ ପାଇଛନ୍ତି ରାୟଗଡ଼ା ବିଜେପି ନଗର ସଭାପତି ଶ୍ୟାମ ଦାସଙ୍କ ବାପା ଶିବଚରଣ ଦାସ ଏବଂ ତାଙ୍କ ପତ୍ନୀ। ତେବେ ଏନେଇ ଆଜି ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନନ୍ତ ନାରାୟଣ ମହାନ୍ତିଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି। ନଗର ସଭାପତିଙ୍କ କହିବା ଅନୁଯାୟୀ, ରାୟଗଡ଼ା ନଗରରେ ବିଜେପି ବିରୋଧୀ ଭାବେ କାମ କରି ଆସୁଛି। ଏଣୁ ଏଭଳି ଧମକ ଦ୍ୱାରା ବେନାମୀ ବ୍ୟକ୍ତି ମାନସିକ ସ୍ତରରେ ଚାପିବା ପାଇଁ ଏକ ପ୍ରୟାସ ବୋଲି କହିବା ସହିତ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରୁ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଯଦି ପୋଲିସ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆମ ସୁରକ୍ଷା ବିଷୟ ନିଜେ ନେବୁ ବୋଲି ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକାଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବିଜେପି ତରଫରୁ ଅଭିଯୋଗ ହେଇଛି ଯେ ଯେଉଁ ନଗର ସଭାପତି କି ହତ୍ୟା ଧମକ ଆସିଛି, କ'ଣ କହିବେ ସାର୍? କ'ଣ ପୋଲିସର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ, କ'ଣ ପାଇଛନ୍ତି, ଟିକେ ଡିଟେଲ୍ କହିଲେ ସାର୍।
ଏବେ ତ ଆସିଥିଲେ, ଦେଇକି ଗଲେ, ଜିଲ୍ଲା ସଭାପତି ଦେଇକି ଯାଇଛନ୍ତି। ଆମେ ଏଟାକୁ ଲଫୁଲି ଯାହା କରିହେବ, ଯେମିତି ଆମେ ଏସ୍ପିଙ୍କର ନଜରକୁ ନେଇକରି ଯାହା ଯେମିତି ଆମେ ଷ୍ଟେପ୍ସ ନେଇ ହେବ, ଲିଗାଲ ଷ୍ଟେପ୍ସ, ସେମିତି ନେବୁ।
କ'ଣ ସାର୍ ଅଭିଯୋଗ କ'ଣ ରହିଛି ସାର୍ ନିର୍ଦ୍ଦିଷ୍ଟ ଭାବେ?
ଅଭିଯୋଗ କ'ଣ
ଅଭିଯୋଗ ତାକୁ ତ ତାଙ୍କ ସ୍ତ୍ରୀ ଆଉ ବାପାଙ୍କୁ ଚିଠି ଆସିଛି, ଯାହା ସେ ଆଲିଗେସନ୍ କରୁଛନ୍ତି ଏବଂ କପି ମଧ୍ୟ ଦେଇଛନ୍ତି ଯେ ସେଥିରେ ତାଙ୍କ ଶ୍ୟାମ କୁମାର ଦାସଙ୍କୁ ହତ୍ୟା ଧମକ ଦିଆଯାଇଛି।
ସାର୍,
ଆମେ ଲଫୁଲି ଯାହା ଷ୍ଟେପ୍ସ ନେବା କଥା ଆମେ ନେବୁ।
କ'ଣ କହିବେ, ଆଜି ଆପଣ ଆଡ଼ିସନାଲ୍ ଏସ୍ପି ସାକ୍ଷାତ କରିଛନ୍ତି, କ'ଣ ଅଭିଯୋଗ ହେଇଛି, ଟିକେ ଡିଟେଲ୍ କୁହନ୍ତୁ, କ'ଣ କେମିତି ରହିଛି?
ଦେଖନ୍ତୁ, କିଛି ଦିନ ତଳେ ଦୁଇଟି ଧମକ ଭରା ଚିଠି ଆସିଥିଲା ମୋତେ ବ୍ୟକ୍ତିଗତ ଭାବରେ, ମୋ ସ୍ତ୍ରୀଙ୍କୁ ଯିଏ ରାୟଗଡ଼ା କୋର୍ଟରେ ଜବ୍ କରୁଛନ୍ତି ଏବଂ ମୋ ବାପାଙ୍କ ନାଁରେ ଆମ ଘରକୁ ମଧ୍ୟ ଆସିଥିଲା। ସେ ଚିଠିରେ ଏହା ଉଲ୍ଲେଖ କରିଛନ୍ତି ଯେ ଶ୍ୟାମ ଦାସକୁ ମାରିଦେବୁ, ହାଣିଦେବୁ, କାଟିଦେବୁ, ଏଇ ପ୍ରକାର ବହୁତ ମାନେ ଅସଭ୍ୟ ଭାଷା ବ୍ୟବହାର କରିକି ଚିଠି ଦୁଇଟା ଆସିଛି। ତାପରେ ଆମେ ପ୍ରଶ୍ନ ଚେଷ୍ଟା କଲୁ ଜାଣିବାକୁ କିଏ ସେ ବ୍ୟକ୍ତି ବୋଲି, ଯେହେତୁ ଆମେ ଜାଣିପାରିଲୁନି। ଆଜି ଆମେ ଏସ୍ପି ମହୋଦୟଙ୍କ ସହିତ ମିଶିବାକୁ ଆସିଥିଲୁ। ଆଜି ଆମ ଜିଲ୍ଲା ଭାଜପା ତରଫରୁ ଆସିଥିଲୁ, ଆମ ସଭାପତି ଆସୁଛନ୍ତି, ବିଧାୟକ ବସନ୍ତ ଆସୁଛନ୍ତି, ଜିଲ୍ଲା ପ୍ରତିନିଧି ମାନେ ସମସ୍ତେ ଆସୁଛନ୍ତି। ତ ଏହା ଉପରେ ଇନକ୍ୱାରି ହଉ, କିଏ ସେ ବ୍ୟକ୍ତି ଜଣାପଡ଼ୁ ଆଉ ଏପରି ଜିନିଷ ଯେମିତି ଆଗକୁ ରିପିଟ୍ ନ ହଉ। କାରଣ ଆଗ ଆମେ ଭାରତୀୟ ଜନତା ପାର୍ଟି ଆଜିକା ଡେଟ୍ରେ ପ୍ରତ୍ୟେକ ଦିନ କିଛି ନା କିଛି ମାନେ ଆମର ଲୋକଙ୍କ ସେବା ପାଇଁ କାମ କରି ଚାଲୁଛୁ। ଏହାକୁ ଆଖିରେ ରଖି ଯଦି ଏପରି ବାରମ୍ବାର ଆମ ସହିତ କୌଣସି ଏପରି ଅଘଟଣ ଆମ ସହିତ ଘଟିବ କି ଏପରି ଧମକଭରା ଜିନିଷ ଆମ ପାଖକୁ ଆସିବ, ତାହେଲେ ଆମର ଲୋକଙ୍କ ମନୋବଳ ଭାଙ୍ଗିବା ଯେଉଁ ଚେଷ୍ଟା ରହୁଛି, ଯେଉଁଟାକି ଭାଙ୍ଗିବ ନାହିଁ, କିନ୍ତୁ ଏହା ଠିକ୍ ନୁହଁ। କାରଣ ଏଠି ମହିଳା ବି ଅଛନ୍ତି, ମାନେ ବହୁତ ମାନେ ୟଙ୍ଗ ଏଜୁକେଟେଡ଼ ପିଲା ବି ଅଛନ୍ତି, ତାଙ୍କ ପରିବାର ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତାହାକୁ ଆଖିରେ ରଖି ଆଜି ଏସ୍ପି ସାର୍ଙ୍କ ମିଶେଇ ଆସୁଛୁ, ଯେ ନଥିଲେ ଆମେ ଆଡ଼ିସନାଲ୍ ଏସ୍ପି ସାର୍ ଦେଖା କରୁ, ସାକ୍ଷାତ କରୁ ଆଉ ଜଣାଇଲୁ ଆମର ଯାହା ବି ଦାବି ଅଛି। ବର୍ତ୍ତମାନ ପରିସ୍ଥିତିରେ ଆମ ପ୍ରଶାସନଙ୍କ ଉପରେ ପୁରା ବିଶ୍ୱାସ ଅଛି ଯେ କୌଣସି ନା କୌଣସି ପଦକ୍ଷେପ ନେବେ। ଯଦି ତାଙ୍କେ ନ ନେଉଛନ୍ତି, ତାହେଲେ ଆମେ ଜାଣିଦେବୁ ଯେ ଭାରତୀୟ ଜନତା ପାର୍ଟି ସୁରକ୍ଷା ନୁହଁ ରାୟଗଡ଼ାରେ। ତ ସେଇ ପ୍ରକାର ଯଦି କୌଣସି ପ୍ରକାର ମାନେ ମେସେଜ ଦିଆଯାଉଛି ପ୍ରଶାସନ ତରଫରୁ, ଆମ ଜିଲ୍ଲା ସଭାପତି ଅଛନ୍ତି, ବିଧାୟକ ପ୍ରାର୍ଥୀ ବି ଅଛନ୍ତି, ଆମେ ରାଜ୍ୟ ସ୍ତରକୁ ମଧ୍ୟ ଜଣାଇବୁ। ଦରକାର ପଡ଼ିଲେ ଆନ୍ଦୋଳନ ମଧ୍ୟ କରିବାକୁ ପଛେଇବୁ ନାହିଁ। ଆମ ସୁରକ୍ଷା ଭାର ଆମେ ନିଜେ ଦେବୁ।